ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ସ୍ୱୟଂସିଦ୍ଧ ମହାଶକ୍ତିଶାଳୀ ମନ୍ତ୍ର ପ୍ରଦାନ କରିବା ପାଇଁ ଯାଉଛି, ଯାହାର କି ଆପଣଙ୍କର ଉଚ୍ଚାରଣ ମାତ୍ରକେ ମାତା ଲକ୍ଷ୍ମୀ ଏଭଳି ଭାବରେ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି କରିଥାନ୍ତି। ଏହା ସ୍ୱୟଂସିଦ୍ଧ ହୋଇଥିବାରୁ ଆପଣଙ୍କୁ ଏହାର ସିଦ୍ଧି କରିବାର ଆବଶ୍ୟକ ନାହିଁ। ସିଦ୍ଧି କରିବା ଏକ ଜଟିଳ ପ୍ରକ୍ରିୟା ଅଟେ ଯେକୌଣସି ମନ୍ତ୍ରତତ୍ତ୍ୱର, ମାତ୍ର ଏଥିରେ ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକ ନଥିବାରୁ ଏବଂ ଏହି ମହାମନ୍ତ୍ରଟିର ଫଳା ମାତ୍ରାକୁ ଛାଡ଼ିକରି ମାତ୍ର 6 ଗୋଟି ଅକ୍ଷର ହୋଇଥିବାରୁ ଏହାକୁ ସହଜରେ ମନେ ରଖିକରି ଯେକୌଣସି ପୁରୁଷ ବା ନାରୀ ଏହାର ସଦ୍ବ୍ୟବହାର କରିପାରିବ। ଏହାର କୌଣସି ବାରଣ ମଧ୍ୟ ନାହିଁ। ଆପଣଙ୍କର ଖାଦ୍ୟ ପାନୀୟ ବାବଦ, ବସ୍ତ୍ର ପରିଧାନ ବାବଦ, ସଂଯମତା ବ୍ରହ୍ମଚର୍ଯ୍ୟ ବାବଦ କୌଣସି ପାଳନ ନଥିବାରୁ ଏହାକୁ ଯେକୌଣସି ବ୍ୟକ୍ତି ସହଜରେ ସୁଚାରୁ ରୂପରେ ସମ୍ପାଦନ କରିପାରିବ। ଏବଂ ଏହି ମହାଗୁପ୍ତ ଶକ୍ତିଶାଳୀ ମନ୍ତ୍ରର ଉଚ୍ଚାରଣ ଫଳରେ କୌଣସି ବ୍ୟକ୍ତିର ଭାଗ୍ୟରେ ଆକସ୍ମିକ ଧନପ୍ରାପ୍ତି ହୁଏ, ଏଥିପାଇଁ ବହୁତ ଜ୍ୱଳନ୍ତ ଉଦାହରଣ ଅଛି, ଯାହାକି ମୋର ବ୍ୟକ୍ତିଗତ ଅନୁଭୂତି। ଅତଏବ ମୁଁ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏହାକୁ ଆଜି ଭିଡ଼ିଓ ମାଧ୍ୟମରେ ପ୍ରକାଶ କରୁଛି। ଆପଣମାନେ ଏହି ସହଜ ଏବଂ ଶକ୍ତିଶାଳୀ ମନ୍ତ୍ରର ସଦୁପଯୋଗ କରିକିରି ଯଦି କେତେବେଳେ ମଧ୍ୟ ଆପଣଙ୍କର ଆକସ୍ମିକ ଧନର ଆବଶ୍ୟକ ପଡ଼େ, କାରଣ ଆମର ଜୀବନ ଚାଲୁଥିବା ସମୟରେ କେତେବେଳେ କେଉଁ ପରିସ୍ଥିତି ଆସିକରି ପହଞ୍ଚେ କେହି ଜାଣିନଥାନ୍ତି ଏବଂ ସେହି ସମୟରେ ଏଭଳି ଧନର ଆବଶ୍ୟକ ପଡ଼େ, ଯାହାଫଳରେ କି ଆମେ ଯଦି ଧନଟିକୁ ପାଇପାରୁନଥାଉ, ତେବେ ଆମର ସେହି କାର୍ଯ୍ୟଟି ଅଟକିଥାଏ ଏବଂ ସେଥିପାଇଁ ଆମେ ବିଭିନ୍ନ ମହାଜନମାନଙ୍କର ଦ୍ୱାରସ୍ଥ ହୋଇଥାଉ ଏବଂ ବ୍ୟାଙ୍କମାନଙ୍କର ଦ୍ୱାରସ୍ଥ ହୋଇଥାଉ। ମାତ୍ର ସବୁ ପରିସ୍ଥିତିରେ ବ୍ୟାଙ୍କ ଲୋନ୍ ଦେବାକୁ ରାଜି ହୋଇନଥାଏ କିମ୍ବା ମହାଜନ ମଧ୍ୟ ହାତ ଉଧାରି ଦେଇନଥାଏ। ତେଣୁ ଯେତେବେଳେ କୌଣସି ସ୍ଥାନରୁ ଧନ ପ୍ରାପ୍ତି ଆମକୁ ନ ହୋଇପାରେ, ସେତେବେଳେ ଆମର ମଥାଟି ବିଗିଡ଼ି ଯାଇଥାଏ। କିଛି ବୁଦ୍ଧିବାଟ ଆମକୁ ଦିଶୁନଥାଏ, କିଭଳି ଏହି ଘୋର ସଙ୍କଟମୟ ପରିସ୍ଥିତିରୁ ଆମେ ଉଦ୍ଧାର ପାଇବୁ। ଅତଏବ ଏଇଭଳି ସଙ୍କଟମୟ ନିତ୍ୟାନ୍ତ ଅର୍ଥର ଆବଶ୍ୟକ ସମୟରେ ଏହି ମହାମନ୍ତ୍ରଟି ଏକ ଉତ୍ତମ ବନ୍ଧୁ ରୂପେ ଆପଣଙ୍କର କାର୍ଯ୍ୟ କରିବ। ଆପଣ ଏହାକୁ ଉଚ୍ଚାରଣ ମାତ୍ରକେ ଦେଖିବେ, ଯେଉଁମାନେ ଆପଣଙ୍କୁ ଟଙ୍କା ପଇସା ଧାର ଦେବାକୁ ମନା କରୁଥିଲେ, ସେମାନେ ଆପଣଙ୍କୁ ପଇସା ପତ୍ର ଦେବାକୁ ରାଜି ହେଇଯିବେ, ଯାହାଫଳରେ କି ଆପଣଙ୍କର ସେହି ସମୟର ଯେଉଁ ଆବଶ୍ୟକତା ତାହା ନିଶ୍ଚିତ ଭାବରେ ଆପଣଙ୍କର ପରିପୂର୍ଣ୍ଣ ହେବାକୁ ଲାଗିବ। ଏବଂ ଏହାର ଏକ ସ୍ୱତନ୍ତ୍ର ବିଶେଷତ୍ୱ ଏହା, ଆପଣଙ୍କର ଯେତିକି ଆବଶ୍ୟକ ସେହି ସମୟରେ ଥିବ, ଆପଣ ଆବଶ୍ୟକତା ଠାରୁ ଢେର ଅଧିକ ହିଁ ପାଇବେ, ତାଠାରୁ କମ୍ ପରିମାଣର ନୁହେଁ। ଏଇ ମହାମନ୍ତ୍ରର ଆଉ ଏକ ବିଶେଷତ୍ୱ ଏହା କି ଆପଣଙ୍କର ଏହାକୁ ନିତ୍ୟ ଜପନ ମାତ୍ରକେ ଆପଣଙ୍କର ସମସ୍ତ ଚାକିରି, ବୃତ୍ତି, ବ୍ୟବସାୟ, ବାଣିଜ୍ୟରେ ଉନ୍ନତି ଘଟିଥାଏ ଏବଂ ଏକ ଗଭୀର ମାନସିକ ଶାନ୍ତି ଆପଣଙ୍କ ଭିତରେ ସଂଗଠିତ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ମଣିଷ ଭଳି ଜିଇଁଲା ଭଳି ଲାଗେ। କେବଳ ଯେ ଜୀବନରେ ଧନର ଆବଶ୍ୟକ ତାହା ନୁହେଁ, ବରଂ ଧନ ସହ ମାନସିକ ସୁଖ ଶାନ୍ତି ମଧ୍ୟ ଆବଶ୍ୟକ। ଯେଉଁମାନଙ୍କ ପାଖରେ ଖାଲି ଧନ ଥାଏ, ମାତ୍ର ତାଙ୍କର ଜୀବନଟି ସବୁବେଳେ ଚିଡ଼ଚିଡ଼ରେ କଟେ, ଅଳ୍ପ କଥାରେ ରାଗନ୍ତି, ଅଳ୍ପ କଥାରେ ଅସନ୍ତୁଷ୍ଟ ହୁଅନ୍ତି, ସେମାନେ କସ୍ମିନ କାଳେ ଧନକୁ ସଠିକ୍ ଭାବରେ ଉପଭୋଗ କରିପାରନ୍ତି ନାହିଁ, ଯେହେତୁ ସେମାନଙ୍କର ମାନସିକ ପ୍ରକ୍ରିୟାଟି ବିଗିଡ଼ିବା ଅବସ୍ଥାରେ ଥାଏ। ତେଣୁ ଆପଣଙ୍କର ଏଇ ଯେଉଁ ମହାଗୁପ୍ତ ମନ୍ତ୍ରଟିର ସଠିକ୍ ଉଚ୍ଚାରଣ ଫଳରେ ଯେକୌଣସି ବ୍ୟକ୍ତିର ଧନ ଆସିବା ସହ ଏକ ଗଭୀର ପ୍ରଶାନ୍ତିମୟ ବାତାବରଣ ତା ପାଖରେ ଖେଳିଥାଏ। ତାର ପିଲାମାନେ ଭଲ ମଣିଷ ହୋଇଥାନ୍ତି। ତାର ଗୃହର ସଦସ୍ୟମାନଙ୍କ ଭିତରେ ଶାନ୍ତି, ମୈତ୍ରୀ, ପ୍ରେମର ବାତାବରଣ ଖେଳିଥାଏ। ମାତ୍ର ଯେଉଁମାନଙ୍କର ଏଇଭଳି ଅସୁବିଧା ଥାଏ, ସେମାନେ ଅଷ୍ଟ ମହାଲକ୍ଷ୍ମୀଙ୍କର ସର୍ବସୁଖରୁ ବଞ୍ଚିତ ହୋଇଥାନ୍ତି। ସେମାନଙ୍କର ପିଲାମାନେ ବିଭିନ୍ନ ନିଶା ପାଣି କରିକିରି କୁକାର୍ଯ୍ୟରେ ଲିପ୍ତ ରହିଥାନ୍ତି, ଯାହାଫଳରେ କି ବ୍ୟକ୍ତିର ଯେତେ ଧନ ଥିଲେ ମଧ୍ୟ ସେ ତାର ସଦୁପଯୋଗ କରିପାରେ ନାହିଁ। ବାରମ୍ବାର ମାନସିକ ଅଶାନ୍ତିରେ ରହିବା ଫଳରେ ଲକ୍ଷ୍ମୀ ତା ପାଖରୁ ପଳାୟନ କରନ୍ତି। ଯେହେତୁ ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା, ସେ କସ୍ମିନ କାଳେ କୌଣସି ସ୍ଥାନରେ ବେଶୀ ସମୟ ରହିପାରନ୍ତି ନାହିଁ। ଯେତେବେଳେ କୌଣସି ଜାଗାରେ ସେଭଳି ଶାନ୍ତିମୟ ପରିବେଶ ସେ ଦେଖନ୍ତି, ସେଇ ଜାଗାରେ ଦିନେ ଓଳିଏ ଜାଗାରେ ଆଉ 2 ଦିନ ଅଟକି ଯାଆନ୍ତି। ତ ଯେଉଁ ସ୍ଥାନରେ ସବୁବେଳେ ଅଶାନ୍ତି ଲାଗିଥାଏ, କଳି ଝଗଡ଼ା ଚାଲୁଥାଏ, ସେ ସ୍ଥାନରେ ସେ ଆଦୌ ସମ୍ଭାଳି ହୋଇ ରହିପାରନ୍ତି ନାହିଁ, ଯେହେତୁ ମାତା ଲକ୍ଷ୍ମୀକୁ ଅଶାନ୍ତି ଆଦୌ ପସନ୍ଦ ନୁହେଁ। ଅତଏବ ଯଦି ଆପଣମାନେ ଜୀବନରେ ଧନଶାଳୀ ହେବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଅଳ୍ପକରେ ସନ୍ତୁଷ୍ଟ ହେବା ଶିଖନ୍ତୁ, ଧୈର୍ଯ୍ୟଶାଳୀ ହୁଅନ୍ତୁ। ସାମାନ୍ୟ ସାମାନ୍ୟ କଥାରେ ବିରକ୍ତି ହେବା ମାନସିକତାକୁ ଗ୍ରହଣ କରନ୍ତୁ ନାହିଁ। ଯେତିକି ମାତା ଦେଇଛନ୍ତି, ସେତିକିରେ ଆପଣ ସର୍ବଦା ସନ୍ତୁଷ୍ଟ ରହିଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ଧନ ଦିନକୁ ଦିନ ବଢ଼ିବାରେ ଲାଗିବ। ମାତ୍ର ଯଦି ଅଳ୍ପ କଥାରେ ଆପଣମାନେ ଅସନ୍ତୁଷ୍ଟ ହେବେ, ସାମାନ୍ୟ ସାମାନ୍ୟ କଥାରେ ଚିଡ଼ିଯିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟଟି ବିଗିଡ଼ିବା ସହ ଆପଣଙ୍କର ଯେତିକି ଧନ ମଧ୍ୟ ଅଛି, ଲକ୍ଷ୍ମୀଙ୍କର ପ୍ରସ୍ଥାନ କାରଣରୁ ଆପଣଙ୍କ ପାଖରେ ଧନର କ୍ଷୟ ମଧ୍ୟ ଘଟିବ। ଅତଏବ ଏହି ଗୁପ୍ତ ମହାମନ୍ତ୍ରଟିର ସଠିକ୍ ବିନିଯୋଗ କରନ୍ତୁ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ ଯାଉଛି। ଏବଂ ଏଇଠି ସେୟାର କରିବା ପୂର୍ବରୁ ସମସ୍ତ ନୂତନ ଦର୍ଶକ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ସ୍ୱୟଂସିଦ୍ଧ ଶକ୍ତିଶାଳୀ ମହାଗୁପ୍ତ ମନ୍ତ୍ରଟି ମାତା ଲକ୍ଷ୍ମୀଙ୍କର କ'ଣ, ଯାହାର ଉଚ୍ଚାରଣ ମାତ୍ରକେ ସମସ୍ତ ଧନରତ୍ନ ଏବଂ ଆକସ୍ମିକ ସମ୍ପଦକୁ ପ୍ରାପ୍ତ କରିକିରି ଆମର ଆବଶ୍ୟକତା ସମୟର ସମସ୍ତ ଅଭାବକୁ ମେଣ୍ଟାଇବା ସହ ଆମର ଜୀବନରେ ଆମେ ଉତ୍ତରୋତ୍ତର ଉନ୍ନତି କରିବା। ତେବେ ଯେତେବେଳେ ଆପଣମାନଙ୍କର ମାତା ଲକ୍ଷ୍ମୀଙ୍କର ଏହି କ୍ରିୟାଟି, ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ପ୍ରତି ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ, ଯାହାକି ମାତା ଲକ୍ଷ୍ମୀଙ୍କର ଆଗମନ ଅତ୍ୟନ୍ତ ଶୀଘ୍ର ଆପଣଙ୍କ ପାଖକୁ ଘଟିବ ଏବଂ ଆପଣମାନେ ଆକସ୍ମିକ ଧନ ପ୍ରାପ୍ତି ସହ ଜୀବନରେ ଏହି ଧନରତ୍ନ ଟଙ୍କା ପଇସାକୁ ନେଇ ଗଭୀର ଭାବରେ ଉନ୍ନତି କରିବେ। ଏଥିପାଇଁ ପ୍ରଥମ ଯେଉଁ ନିୟମଟି ଆପଣଙ୍କୁ ଏହା କରିବାକୁ ପଡ଼ିବ, ପ୍ରତ୍ୟେକ ଶୁକ୍ରବାର କ୍ଷୀରି ପ୍ରସ୍ତୁତ କରିକିରି ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ। ସନ୍ଧ୍ୟା ଏବଂ ରାତ୍ରି ମଧ୍ୟରେ ଆପଣ ଏହି କ୍ଷୀରିଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ମିଠା କ୍ଷୀରି ହେଇଥିବା ଦରକାର। ଯେତେବେଳେ ମାତା ଲକ୍ଷ୍ମୀଙ୍କୁ ଆପଣ ଏ କ୍ଷୀରି ଭୋଗ ଲଗାଇବେ, ଆପଣ ନିଜେ ପ୍ରସାଦ ସେବନ କରିବା ସହ ଆପଣଙ୍କର ସପରିବାର ଆନନ୍ଦରେ ଏହାକୁ ଖାଇବାର ଅଛି। ଯଦି ଆପଣ ପ୍ରତ୍ୟେକ ଶୁକ୍ରବାର ଏଭଳି କ୍ଷୀରି ନ କରିପାରନ୍ତି, ତେବେ ଆପଣ ମାର୍କେଟରୁ ମିଠା କିଣିକି ଆଣିକରି ମିଠା ଭୋଗ ମଧ୍ୟ ମାତା ଲକ୍ଷ୍ମୀଙ୍କ ପାଖରେ କରିକିରି ଆପଣ ନିଜେ ସେବନ କରିବା ସହ ଆପଣଙ୍କର ପରିବାରରେ ବସିକିରି ଆନନ୍ଦରେ ସେବନ କରିବାର ଅଛି। ପ୍ରତ୍ୟେକ ସପ୍ତାହରେ ଆପଣଙ୍କୁ ମିଠା କିଣିବା ପାଇଁ ମଧ୍ୟ ଆପଣଙ୍କ ପାଖରେ ପଇସା ନଥାଏ, ତେବେ କିଛି କଥା ନାହିଁ। ଆପଣ ଯେଉଁ ଚିନି ଅଛି, ଚିନି ଭୋଗ କରିକିରି ମାତା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ସେ ଚିନି ଭୋଗକୁ ନିଜେ ଖାଇପାରିବେ ଏବଂ ପରିବାର ମଧ୍ୟରେ ବାଣ୍ଟି ପାରିବେ। ତେବେ ଆପଣ ସେଠି ଗୁଡ଼ ଭୋଗ କରିବେ ନାହିଁ। ଏହାପରେ ଆଉ ଗୋଟିଏ ନିୟମକୁ ସର୍ବଦା ପାଳନ କରିବା ଉଚିତ। ଘରେ ଥିବା ମା ଭଉଣୀମାନେ ଯେଉଁମାନେ ରୋଷେଇଶାଳରେ ରୋଷେଇ କରନ୍ତି, ସେମାନେ ରାତ୍ରର ରୋଷେଇ ପରେ ପରେ ଚାରିଗୋଟି ଅଳେଇଚ, ଯାହାକି କଳା ରଙ୍ଗର ବଡ଼ ବଡ଼ ହୋଇଥାଏ, କିମ୍ବା ତା ଅଭାବରେ ଚାରିଗୋଟି ସବୁଜ ରଙ୍ଗର ଗୁଜୁରାତି କିମ୍ବା ମାଟିଆ ରଙ୍ଗର ଗୁଜୁରାତି ଆପଣ ସଂଗ୍ରହ କରି କିଛି ଶ୍ରୀକର୍ପୂର ସହାୟତାରେ ସେହି ରୋଷେଇ ଘରେ ଉତ୍ତର ପୂର୍ବ କୋଣ, ଯାହାକି ଐଶାନ୍ୟ କୋଣ, ଆପଣ ସେହି ଦିଗରେ ଜଳେଇ ଦେବାର ଅଛି। ଏଇଟା ଆପଣ ପ୍ରତ୍ୟେକ ଦିନ ରୋଷେଇ ପରେ କରିବେ ଏବଂ ଯେକୌଣସି ଶୁକ୍ରବାର ଠାରୁ ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିବେ ଏବଂ ସବୁବେଳେ ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଶାନ୍ତ ମନରେ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରିବା ଉଚିତ। ଏହାପରେ ତୃତୀୟ ନିୟମଟି ଏଇଭଳି ରହିବ। ପ୍ରତ୍ୟେକ ଗୃହର ମା ଏବଂ ଭଉଣୀମାନେ ତାଙ୍କର ହାତ ଏବଂ ପାଦରେ ପ୍ରତ୍ୟେକ ଶୁକ୍ରବାର ମେହେନ୍ଦି କରନ୍ତୁ। ମେହେନ୍ଦି କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଯଦି ପ୍ରତ୍ୟେକ ଶୁକ୍ରବାର ମେହେନ୍ଦି କରିବା ଅସମ୍ଭବ ହୋଇଥାଏ, ତେବେ ମେହେନ୍ଦିର କୌଣସି ଗୋଟିଏ ବିନ୍ଦୁ ତାଙ୍କର ହାତ କିମ୍ବା ପାଦ ତଳିପାରେ ଲଗାଇ ଦିଅନ୍ତୁ। ଯଦି ମେହେନ୍ଦି ତାଙ୍କୁ ପସନ୍ଦ ନୁହେଁ, ଏଇ ଉପାୟଟିକୁ କରିପାରିବେ। ନିଶ୍ଚିତ ଭାବରେ ଏଭଳି କଲେ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଗଭୀର ଭାବେ ପ୍ରସନ୍ନ ହୋଇଥାନ୍ତି, ଯେହେତୁ ଗୃହର ଚଳନ୍ତି ଲକ୍ଷ୍ମୀ ହେଉଛନ୍ତି ଗୃହର ମହିଳା। ଆପଣମାନେ ଯେଉଁମାନେ ପୁରୁଷ ଭାଇ ଅଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ସ୍ତ୍ରୀ ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତାଙ୍କୁ ଜମା କୁ ବ୍ୟବହାର କରିବା ଅନୁଚିତ। ସବୁବେଳେ ଆଦର ସମ୍ମାନ ଦେବା ଉଚିତ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। କସ୍ମିନ କାଳେ ମାତା ଲକ୍ଷ୍ମୀ ଆପଣଙ୍କ ପାଖକୁ ଛାଡ଼ିଯିବା ପାଇଁ ଚାହିଁବେ ନାହିଁ। ଏତଦ୍ ବ୍ୟତୀତ ଯେଉଁ ମହାପ୍ରୟୋଗଟିକୁ ମୁଁ ଆଜି ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରୁଛି, ତାହା ଏଇଭଳି ରହିବ। ପ୍ରତ୍ୟେକ ଶୁକ୍ରବାର ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ଉତ୍ତର ପୂର୍ବ ଦିଗ, ଯାହାକି ଐଶାନ୍ୟ କୋଣ, ସେ ଦିଗକୁ ମୁଖ କରିକିରି ଆପଣ ଏହି ମହାଗୁପ୍ତ ମନ୍ତ୍ରଟିକୁ ମାନସ ଉଚ୍ଚାରଣ କରିବାର ଅଛି ଏବଂ ଆପଣଙ୍କର ଧ୍ୟାନ ତ୍ରିନେତ୍ର ପାଖରେ ରଖିବାର ଅଛି, ଯେଉଁ ଆପଣଙ୍କର ଥାର୍ଡ଼ I, ସେ ସ୍ଥାନରେ ରଖିବାର ଅଛି ଏବଂ ସେଇଠି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ପ୍ରତିଚ୍ଛବିକୁ ଦେଖିବାର ଅଛି। ତ୍ରିନେତ୍ର ଗୋଟେ ଏଭଳି ସ୍ଥାନ, ଯଦି ଆପଣମାନେ ବାରମ୍ବାର ତ୍ରିନେତ୍ର ସହ ଯୋଗାଯୋଗ ରକ୍ଷା କରନ୍ତି, ସେହି ତ୍ରିନେତ୍ର ମାଧ୍ୟମ ଦେଇ ଅନେକ ଅଦୃଶ୍ୟ ଶକ୍ତି କାରବାର ଆପଣଙ୍କ ପାଖକୁ ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ଆବଶ୍ୟକତାକୁ ସେ ବୁଝିକିରି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରିଥାନ୍ତି। ଅତଏବ ଆପଣମାନେ ଯେତେବେଳେ ଏହି ମହାମନ୍ତ୍ରଟିକୁ ସ୍ମରଣ କରିବେ, ମାନସ ଜପ କରିବେ, ସେତେବେଳେ ଆପଣଙ୍କର ତ୍ରିନେତ୍ର ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ ଏବଂ ସେଇଠି ମାତା ଲକ୍ଷ୍ମୀଙ୍କର ପ୍ରତିଚ୍ଛବିକୁ ଦେଖିବା ପାଇଁ ଚେଷ୍ଟା କରିକିରି ଆପଣ ଏହି ମହାମନ୍ତ୍ରଟିକୁ ମାନସ ଉଚ୍ଚାରଣ କରିବେ। ଯେତେବେଳେ ଆପଣମାନେ ଏହି ପ୍ରକ୍ରିୟାରେ ମାତା ଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରିକିରି ତ୍ରିନେତ୍ର ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିକିରି ଦେଖିନେବେ, ଜାଣନ୍ତୁ ସେଇଦିନଠାରୁ ଆପଣଙ୍କର ସୁଦିନ ଆରମ୍ଭ ହେବ। ଆପଣଙ୍କ ପାଖକୁ ଆକସ୍ମିକ ଧନପ୍ରାପ୍ତି ହେବା ସହ ଆପଣ ଯିଏ ଯେଉଁ ସ୍ଥାନରେ ବେପାର ବାଣିଜ୍ୟ କରୁଛନ୍ତି କିମ୍ବା ଚାକିରି ବୃତ୍ତି କରୁଛନ୍ତି, ତା ଦେହରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ କରିପାରିବେ। ତେବେ ଆପଣମାନେ ଏଇ ଯେଉଁ ମହାମନ୍ତ୍ରଟିକୁ ଏଠି ଶୁଣି ନିଅନ୍ତୁ। ମହାମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଶ୍ରୀಂ ଶ୍ରୀଏ ନମଃ। ମୁଁ ଆଉଥରେ କହିଦେଉଛି, ଓଁ ଶ୍ରୀಂ ଶ୍ରୀଏ ନମଃ। ଏହି ମହାମନ୍ତ୍ରଟିକୁ ଆପଣମାନେ ଏହି ବିଧିମତେ ଯେକୌଣସି ଶୁକ୍ରବାର ଠାରୁ ମାନସ ଜପ କରିବା ପାଇଁ ଆରମ୍ଭ କରନ୍ତୁ ଏବଂ ଏହାକୁ ପ୍ରତ୍ୟେକ ରାତ୍ରି ଶୋଇବା ପୂର୍ବରୁ ଆପଣ 15 ମିନିଟରୁ ଅଧଘଣ୍ଟା ପାଇଁ ମାନସ ଜପ କରନ୍ତୁ। ଦେଖିବେ, ଏହାର ଗଭୀର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କୌଣସି ସ୍ଥାନରୁ ନିଶ୍ଚିତ ଭାବରେ ଆକସ୍ମିକ ଧନପ୍ରାପ୍ତି ହେବା ସହ ଯେଉଁ ସ୍ଥାନରେ ଯାହା ମଧ୍ୟ କରୁଛନ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ, ସେଥିରେ ଅନେକ ଉନ୍ନତି ପରିଲିଖିତ ହେବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ବାର୍ତ୍ତାଟିକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହାଦ୍ୱାରା କେହି ଉପକୃତ ହେବ ଏବଂ ଆପଣଙ୍କୁ ମାଆଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।